2036 ସୁଦ୍ଧା ଓଡିଶାର ହେବ ସର୍ବାଙ୍ଗ ବିକାଶ। 2047 ସୁଦ୍ଧା ଓଡିଶାର ଅର୍ଥନୀତିକୁ ମିଳିବ ନୁଆଦିଗ। ଏନେଇ ଆଇସିସି ପକ୍ଷରୁ ବିକଶିତ ଓଡ଼ିଶା 2036 ପରିକଳ୍ପନା ଉପରେ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କହିଥିଲେ ଯେ 2036 ସୁଦ୍ଧା ଓଡ଼ିଶାର ସର୍ବାଙ୍ଗ ବିକାଶ ହେବ, ଏଥିରେ ଦ୍ୱିମତ ନାହିଁ। ଇନଫ୍ରାଷ୍ଟ୍ରକ୍ଚର, ଶିଳ୍ପ, କୃଷି ପରି ସବୁ ଦିଗରେ ସଫଳତା ପାଇବାକୁ ଯେଉଁ ପ୍ରକ୍ରିୟା ଅଛି, ତାହା ଆରମ୍ଭ ହୋଇସାରିଛି। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ଶିକ୍ଷା ଓ ବୈଷୟିକ ଶିକ୍ଷାର କିପରି ଉତ୍କର୍ଷତା ଆସିବ, ତାହା ଉପରେ ଯୋଜନା ପ୍ରସ୍ତୁତ ଚାଲିଛି। ତେବେ 2036 ସୁଦ୍ଧା 0.5 ଟ୍ରିଲିୟନ ୟୁଏସଡି ଅର୍ଥନୀତି ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଧରାବତରଣ କରାଇବାର ଯେଉଁ ପ୍ରକ୍ରିୟା, ଏଥିରେ 2029 ମସିହା ବି ଗୋଟେ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଏକ ପ୍ରମୁଖ ଭୂମିକା ନେବ। 2029 ମସିହା ସୁଦ୍ଧା ଇଏ ସମସ୍ତ ଯୋଜନାକୁ ତାର ବେସିକ୍ ଫାଉଣ୍ଡେସନ୍ ହିସାବରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ସରକାର ତାକୁ କରିବେ ଏବଂ ତାକୁ ଯଦି ସଫଳତାର ସହିତ କରିପାରିଲେ 2036 ବି ନିଶ୍ଚିତ ଭାବରେ ସଫଳ ହେବ। 2036 ସଫଳ ହେଲେ 2047 ବି ସଫଳ ହେବ। ତେଣୁକରି ତାକୁ ଆଖି ଆଗରେ ରଖି କରାଯିବା ପାଇଁ ଅନେକ ଗୁଡ଼ିଏ ଆଜି ଆଲୋଚନା ହେଇଛି ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି ଆଇସିସିକୁ ଯେ ଏଇଭଳିଆ ଫୋରମରେ ଆଜି ସର୍ବଭାରତୀୟ ସ୍ତରର ବିଭିନ୍ନ ବ୍ୟାଙ୍କର୍ସମାନଙ୍କୁ ଗୋଟାଏ ମଞ୍ଚରେ ଏକାଠି କରିକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେଇ ଯେଉଁ କଥାର ବାସ୍ତବ ରୂପ ଦେବାର ଏକ ପ୍ରକ୍ରିୟା ସେ ଆରମ୍ଭ କରେଇଛନ୍ତି।
ଆଇସିସି ଅଧ୍ୟକ୍ଷ ରାଜୀବ ସାହୁ ଅଧ୍ୟକ୍ଷତା କରି କହିଥିଲେ ଯେ ବିକଶିତ ଓଡ଼ିଶା ଗଠନ ପାଇଁ ଆଇସିସି ପ୍ରତିବଦ୍ଧ। ଓଡ଼ିଶା ସରକାରଙ୍କ ସହାୟତାରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 1.5 ଟ୍ରିଲିୟନରେ ପହଞ୍ଚାଇବାରେ ଆଇସିସି ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା ସହ ଭାରତର ଅର୍ଥନୈତିକ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ।
ଆମେ ସମସ୍ତେ ବଦ୍ଧପରିକର ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ। 2036 ସୁଦ୍ଧା ଏହି ବିକଶିତ ରାଜ୍ୟ ପାଇଁ ଯାହା ଯାହା ଦରକାର ସବୁ ଉପଲବ୍ଧି ଆମେ କରିପାରିବା ଏବଂ ସେଥିପାଇଁ ଗୋଟେ 0.5 ଟ୍ରିଲିୟନ୍ ଡଲାର ଇକୋନୋମିକୁ ଆଖି ଆଗରେ ରଖି ଏବଂ 1.5 trillion dollar economy 2047 ସୁଦ୍ଧା ICC in partnership with Government of Odisha ଆମେ ସବୁ ପ୍ରକାର ସହାୟତା ଦେବାକୁ ରାଜି ଅଛୁ। ଏବଂ ଏଇ ଯେଉଁ କର୍ଟନ୍ ରେଜର କନକ୍ଲେଭ୍, ଯେଉଁଥିରେ ଦେଶର ସବୁ bank, financial institution, banking secretary ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ କମ୍ପାନୀମାନେ ଆସି ଆଜି ଏହି ସମ୍ମିଳନୀରେ ଯୋଗଦାନ କରିଛନ୍ତି।
ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଡିଲେ ହେଉନି, ପେସେଣ୍ଟ ମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସଟା ଟିକେ ଡିଲେ ହେଉଛି। ତାକୁ କେମିତି ଜଲ୍ଦି କରିବା? ଏମିତି ସଫ୍ଟୱେୟାର ବହୁତ ବଢ଼ିଆ ଡେଭଲପ୍ କରିଛନ୍ତି, କିନ୍ତୁ ଯେତେ ତାଙ୍କର ଯେତେ ହିଚେସ୍ ହେବ, ସେତେ ଡିଲେ ହେବ। ସୋ ଟ୍ରିଟମେଣ୍ଟରେ କିଛି ହେଉନି, କିନ୍ତୁ ରେଜିଷ୍ଟ୍ରେସନ, ରି ରେଜିଷ୍ଟ୍ରେସନ, ମାନେ ହସ୍ପିଟାଲ ପାଇଁ ଗୋଟେ ରେଜିଷ୍ଟ୍ରେସନ କରିକି ତାର ବିଲ୍ ପଠେଇବାର, ତାର କାଗଜପତ୍ର ପଠେଇବାର ଟିକେ ଡେରି ହେଉଛି। ସେଇଟାକୁ ଆମେ କେମିତି ମିଶିକି ତାକୁ ସଲ୍ଭ କରିବା, ସେଇଟା ଆମର ଆକ୍ଚୁଆଲି ମେନ୍ ଉଦ୍ଦେଶ୍ୟ। ତାଙ୍କର ଆକ୍ଚୁଆଲି ପେସେଣ୍ଟ ସାଇଡ଼୍ର କିଛି ସମସ୍ୟା ନାହିଁ। ଆମର ପ୍ୟାକେଜ ଯେତେ ବି ପ୍ୟାକେଜ ସବୁ ସେମାନେ କରିଦେଇଛନ୍ତି। ଆମର ହସ୍ପିଟାଲ ମାନଙ୍କର ଟେକ୍ନିକାଲ ସମସ୍ୟାଟା ଟିକେ ବେଶୀ ଅଛି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଏବଂ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ବିଭାଗର ସଚିବ, ଅତିରିକ୍ତ ସଚିବ, କମିଶନର, ପ୍ରମୁଖ ବ୍ୟାଙ୍କର ମୁଖ୍ୟ ଓ ବିଭିନ୍ନ ଶିଳ୍ପର ମୁଖ୍ୟମାନେ ଯୋଗ ଦେଇ ନିଜର ମତବ୍ୟକ୍ତ ରଖିଥିଲେ। ସେହିପରି 2036 ବେଳକୁ ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବ। ଏଣୁ ସେ ସମୟରେ ବିକଶିତ ଓଡ଼ିଶାର ରୂପରେଖ କିଭଳି ହେବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।